ଜଗନ୍ନାଥ ସଂସ୍କୃତି ଓ ସଂସ୍କାରକୁ ନେଇ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ସ୍ୱୟଂ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ସହର ବ୍ରାହ୍ମଣ ସାହିରେ ଥିବା ଦଧିବାମନ ସ୍ୱରୂପରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଯାହା ପ୍ରତିବର୍ଷ ନୀତି ନିୟମାବଳୀକୁ ନେଇ ପୋଲସରା ସହରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ହେଲେ ବଡ଼ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ରଥଯାତ୍ରା ହୋଇଥାଏ, ସେହି ରଥର ସମସ୍ତ କାଠଗୁଡ଼ିକ ଅତି ପୁରୁଣା ହେବା ସହ ନିଜର ଦମ୍ଭ ଏବଂ ସ୍ଥାୟୀତ୍ବ ହରାଇବାକୁ ବସିଲାଣି। କାହିଁ କେଉଁ ଅନୀତି କାଳରୁ ଏହି ରଥ କାଠ ଗୁଡ଼ିକୁ ରଥଯାତ୍ରା ପାଇଁ ବ୍ୟବହାର କରାଯାଉଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ଜଗନ୍ନାଥଙ୍କ ଘୋଷ ଯାତ୍ରାରେ ଭକ୍ତି ଭାବକୁ ନେଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଜନଗହଳି ହେଉଥିବା ନେଇ କେତେବେଳେ କ'ଣ ବା ଅଘଟଣ ଘଟିବ ସେକଥା କେହି ବି କହିପାରିବେ ନାହିଁ। ଏନେଇ ତୁରନ୍ତ ଜଗନ୍ନାଥ ମନ୍ଦିର କମିଟି ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଆସନ୍ତା ରଥଯାତ୍ରା ପୂର୍ବରୁ ନୂତନ ରଥକାଠ ଆଣି ନୂତନ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିର ଯେଉଁ ଅଛି, ଆମେ ରଥଯାତ୍ରା ଯେଉଁ ପାଳନ କରାଯାଉଛି, ରଥ କାଠ ଗୁଡ଼ିକ ଅତ୍ୟନ୍ତ ପୁରୁଣା। ଆମେ ଜାଣିଛୁ ଆମ ଜେଜେବାପା ଅମଳରେ ବହୁତ ପୁରୁଣା, 60 ବର୍ଷ, 60-70 ବର୍ଷ ତଳର କାଠ ଗୁଡ଼ିକ। ଆଗାମୀ ଦିନରେ କୌଣସି ଘଟଣା ନ ଘଟିପାରେ, ସେଥିପ୍ରତି ଆମେ ମନ୍ଦିରର କମିଟି ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ନୂତନ କାଠ ଆଣି ନୂତନ ରଥ ନିର୍ମାଣ କରନ୍ତୁ।
ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ଆଜ୍ଞା ପ୍ରକାଶ ଚନ୍ଦ୍ର ଦାସ, ମୋର ଜଗନ୍ନାଥ ସାହି, ମୁଁ ମନ୍ଦିରର ଅର୍ଚ୍ଚକ, ଜଗନ୍ନାଥ ମନ୍ଦିର ବିଜୟ ପୋଲସରା ଦଧିବାମନ ମନ୍ଦିରର ଅର୍ଚ୍ଚକ। ଆମେ 2 ବର୍ଷ ତଳୁ ଚେଷ୍ଟା କରିଥିଲୁ ରଥକାଠ ପାଇଁ, ଆମକୁ କିଛି ରେଞ୍ଜର ସହାୟତା କରିଥିଲେ, କିଛି କାଠ ଦେଇଥିଲେ, କିନ୍ତୁ ସେ କାଠ ଗୁଡ଼ାକ ରଥର କାଠ ଅନୁଯାୟୀ ହେଲାନି, ଆଉ ଟିକେ ବଡ଼ ବଡ଼ କାଠ ଦରକାର ଆମକୁ। ଆମେ ଏ ବର୍ଷ ଆପ୍ଲାଏ କରିଥିଲୁ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କହିଛନ୍ତି ଆପଣ ଲେଖିକିରି ଆମକୁ ଦରଖାସ୍ତ ଦିଅନ୍ତୁ, ଆମେ ଚେଷ୍ଟା କରିବୁ ମନ୍ଦିର ପାଇଁ ରଥ କାଠ କରିବା ପାଇଁ। ଆମେ ଚେଷ୍ଟା କରୁଛୁ। ଏଇଟା ତ ପ୍ରାୟ 250 ବର୍ଷ କି 300 ବର୍ଷ ତଳର ମନ୍ଦିର। ଆ ବିଷୟରେ ମନ୍ଦିର ଇତିହାସ ଯଦି ଦେଖିବା ଗଲେ 300 ବର୍ଷରୁ ଅଧିକ ହେବ ମନ୍ଦିର। ଆଉ ମନ୍ଦିରର ବର୍ତ୍ତମାନ ଯାହା ସିଷ୍ଟମ୍ ଚାଲିଛି, ଯେଉଁ କାଠ ବି ଅଛି ସେ କାଠ ଗୁଡ଼ା ରଥ କାଠ ପାଇଁ ଉପଯୋଗୀ ନୁହଁ, କାହିଁକିନା ଯେଉଁ ସାଇଜ୍ ଆମକୁ ଦରକାର ସେ ସାଇଜ୍ ସେ କାଠ ସେ ଭିତରେ ନାହିଁ। ସେଥିପାଇଁ ଆମେ ଚାହିଁବା ଅନୁସାରେ ଯଦି ଭଲ କାଠ ଟିକେ ରେଞ୍ଜର ଫେଞ୍ଜର ଯଦି ପ୍ରଶାସନ ତରଫରୁ ହେଇପାରିବ ତାହେଲେ ବହୁତ ସୁବିଧା ହେବ। ଆଉ ଦରକାର ବେଳେ ଆର ବର୍ଷ ନେକ୍ସଟ ଏ ବର୍ଷ ଯେଉଁ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଚେଷ୍ଟା କରୁ କି ଭଲ ରଥ ଟିକେ ତିଆରି କରିବା ପାଇଁ।
ଆପଣ ପରିଚୟ?
ମୋ ନାଁ ହେଉଛି ସଞ୍ଜୟ କୁମାର ଦାସ।
କ'ଣ କହିବେ ରଥଯାତ୍ରାକୁ ନେଇ, କ'ଣ କହିବେ ଯେଉଁ ଆମର ରଥ କାଠକୁ ନେଇ କ'ଣ କହିବେ?
ରଥ ଆଜ୍ଞା କ'ଣ କହିବି ଆଜ୍ଞା, ଏଇଟା 100 ବର୍ଷର 150 ବର୍ଷର ସେ କାଠର ଆଜ୍ଞା ସେମିତି ଚାଲିଛି। ମଝିରେ ଗୋଟେ ଥର ସବୁ ଅଖ ଭାଙ୍ଗି ଯାଇଥିଲା ଯେ ମଝିରେ ଅଟକର ଥିଲା, ତାପରେ ଆଜି ପର୍ଯ୍ୟନ୍ତ ଖାଲି ଗେନ୍ଦ୍ରି ଗୋଳି ଆଗରେ ଖାଲି ସେ କଲର ମଲର ମାରି ଦେଉଛନ୍ତି, ଯେଉଁ କଲର ହେଲେ ମଧ୍ୟ ଡୁପ୍ଲିକେଟ୍ କଲର। ଆଉ କେତେବେଳେ ଆଜିକାଲି ସବୁ ସମସ୍ତେ ସବୁ ପୂଜାରୀମାନେ ସବୁ ବଢ଼ିଗଲେଣି ସଂଖ୍ୟକ, ଯେଉଁ ରଥ ଉପରେ ବହୁଛନ୍ତି କେତେବେଳେ କ'ଣ ହେବ ଘଟଣା ସେଇଟା ଆମେ କହିପାରିବାନି। ତେଣୁକରି ତାକୁ ଯେମିତି ହେଲେ ମଧ୍ୟ ଆମେ ନୂଆ କାଠ ସଂଗ୍ରହ କରିକିରି ଆମେ ରଥ ତିଆରି କରିବା।
ଗଞ୍ଜାମ ପୋଲସରାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।